आज ही डाउनलोड करें और अपने पसंदीदा शोज का आनंद लें।
ଯାଅ, ଚାଲି ଯାଅ ଏଠୁ।
ବାସ୍, ଚୁପ୍! ତମର କିଛି ବି ହବନି। ଆଉ ଯଦି ତମର କିଛି ବି ହୁଏ, ତାହେଲେ ତମର ଏଇ ଅର୍ଚ୍ଚନା ବି ଏ ନିଆଁରେ ଜଳିକି ପାଉଁଶ ହେଇଯିବ। ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ, ଟିକେ ମୋ ସ୍ୱାମୀକୁ ବଞ୍ଚାଅ!
ଠିଆ ହୋ ସେଇଠି। ଏଇ, କିଏ ତୁ?
ମୁଁ ତାଙ୍କ ସ୍ତ୍ରୀ। ମୁଁ ଥାଉ ଥାଉ ତମେ ତାଙ୍କର କିଛି ବି କରିପାରିବନି। ଦେବ! ନାଇଁ!
ଅର୍ଚ୍ଚନା!
ଆ ଆ, ବାହାରକୁ ଆ। ତୋ ଉପରେ ବି ପକେଇଛି, ଆସିବୁ ମାନେ ନିଆଁ ଲାଗିଯିବ।
ନାଇଁ!
ନାଇଁ ଅର୍ଚ୍ଚନା।
ବଞ୍ଚାଅ! କିଏ କୋଉଠି ଅଛି, ମୋ ସ୍ୱାମୀକୁ ଟିକେ ବଞ୍ଚାଅ!
ହଁ, ବଞ୍ଚାଅ, ବଞ୍ଚାଅ। ଦେଖିବା ତୋ ହିରୋକୁ କିଏ ବଞ୍ଚେଇବ। ତୋ ହିରୋ ଏଇଠି ଜଳି ପୋଡ଼ି ପାଉଁଶ ହେଇଯିବ। ଏଇ ଚାଲ।
ଅର୍ଚ୍ଚନା, ଦୂରେଇ ରୁହ। ଅର୍ଚ୍ଚନା, ହଟିଯାଅ କହୁଛି। ଅର୍ଚ୍ଚନା, ଅର୍ଚ୍ଚନା, ଏ ନିଆଁ ଲିଭିବନି। ତମେ ଏଠୁ ଦୂରକୁ ଯାଅ, ଯାଅ, ପଳାଅ।
ମୁଁ ତମକୁ ଏଠିକି ବଞ୍ଚେଇବାକୁ ଆସିଛି, ଏମିତି କେମିତି ଚାଲିଯିବି?
ଅର୍ଚ୍ଚନା, ମୋର ଯାହା ହଉଛି ହଉ, କିନ୍ତୁ ତମ ନିଜ ଜୀବନକୁ କାହିଁକି ବିପଦରେ ପକଉଛ?
କାହିଁକି ନା ମୁଁ ତମ
ଅର୍ଚ୍ଚନା, ଯାଅ ଏଠୁ, ଦୟାକରି ଚାଲିଯାଅ ଏଠୁ। ଯଦି ଆଜି ମୁଁ ମରିଯାଏ, ତାହେଲେ ମୋର ଟିକେ ବି ଦୁଃଖ ନାହିଁ, କାହିଁକିନା ଆଜି ତମେ ମୋ ସାମ୍ନାରେ ଅଛ। କିନ୍ତୁ ଅର୍ଚ୍ଚନା, ଖାଲି ତମେ ଏତିକି ଜାଣିଥାଅ, ମୁଁ ତମକୁ ଧୋକା ଦେଇନି। କାଲି ବି ଯେତିକି ତମକୁ ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ଯାଅ, ଚାଲିଯାଅ ଏଠୁ।
ବାସ୍, ଚୁପ୍! ତମର କିଛି ବି ହବନି। ଆଉ ଯଦି ତମର କିଛି ବି ହୁଏ, ତାହେଲେ ତମର ଏଇ ଅର୍ଚ୍ଚନା ବି ଏ ନିଆଁରେ ଜଳିକି ପାଉଁଶ ହେଇଯିବ। ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ, ଟିକେ ମୋ ସ୍ୱାମୀକୁ ବଞ୍ଚାଅ!
ନେ ଲୋ ମା ନେ, ବଞ୍ଚା ତୋ ସିନ୍ଦୁରକୁ, ପାରି କରିବେ ଭୋଳାଶଙ୍କର।
ନାଇଁ ଅର୍ଚ୍ଚନା, ନାଇଁ, ପାଖକୁ ଆସିବନି। ଦୂରେଇ ଯାଅ, ଦୂରେଇ ରୁହ। ନାଇଁ ଅର୍ଚ୍ଚନା, ପଳେଇ ଯାଅ ଏଠୁ।
ଆମକୁ ଏ ନିଆଁ ଭିତରୁ ଶୀଘ୍ର ବାହାରିବାକୁ ପଡ଼ିବ, ନହେଲେ ନିଆଁ ଧରିଦବ।
କିନ୍ତୁ କେମିତି? ଆମ ପାଖରେ ତ ଗୋଟେ କମଳ ଅଛି।
ତମ ଦେହରେ ଶୀଘ୍ର ନିଆଁ ଲାଗିବାର ସମ୍ଭାବନା ଅଛି, ସେଥିପାଇଁ ତମେ ଆଗ ନିଆଁରୁ ବାହାରି ଯାଅ।
ନାଇଁ, ତମକୁ ଏକୁଟିଆ ଏ ନିଆଁରେ ଛାଡ଼ି ଦେଇ ପାରିବିନି। ଯଦି ଆମେ ବାହାରକୁ ଯିବା ତାହେଲେ ଏକା ସହିତ ଯିବା। ଆଚ୍ଛା ଶୁଣ, ଆମକୁ ଏକା ସହିତ ଏ ନିଆଁ ଭିତରୁ ଡିଆଁ ମାରିବାକୁ ପଡ଼ିବ, ହେଲା? ସେମାନେ କିଏ ଥିଲେ? ମୋତେ ମାରିବା ପାଇଁ କାହିଁକି ଚେଷ୍ଟା କରୁଥିଲେ? ତମେ ଯଦି ନ ଆସିଥାନ୍ତ ହୁଏତ ସେମାନେ ମୋତେ।
ନାଇଁ, ସେମାନେ କେବେ ବି ତମର କିଛି କରିପାରିବେନି, କାହିଁକି ନା ମୋ ଭୋଳା ଶଙ୍କର ମୋ ସାଙ୍ଗରେ ଅଛନ୍ତି।
ହେ ଭୋଳାନାଥ, ତମେ ମୋ ଡାକ ଶୁଣିଲ, ମୋ ଅର୍ଚ୍ଚନାଙ୍କୁ ମୋ ପାଖକୁ ଫେରେଇ ଦେଲ।
ତମେ ୟାଙ୍କ ଜୀବନ ବଞ୍ଚେଇବାରେ ମତେ ସାହାଯ୍ୟ କଲ ଭୋଳାନାଥ, ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ କଥା ବୁଝିପାରୁନି ଅର୍ଚ୍ଚନା, ତମେ କେମିତି ଜାଣିଲ କି ସେମାନେ ମୋତେ ମାରିବାକୁ ଚାହୁଁଛନ୍ତି ବୋଲି?
ସେଦିନ ମୁଁ ମୋ ଫୋନ୍ ଆଣିବା ପାଇଁ ଯେତେବେଳେ ସେ କଫି ଦୋକାନ ଭିତରକୁ ଯାଇଥିଲି।
ଛାଡ଼ିବିନି ମୁଁ ତାକୁ। I want revenge. ମୁଁ ସେ ଦେବ ଉପରେ ଯେମିତି ହେଲେ ପ୍ରତିଶୋଧ ନେବାକୁ ଚାହେଁ, ବୁଝିଲ? ମୁଁ ଜାଣିନି ତମେମାନେ କ'ଣ କରିବ, କିନ୍ତୁ କାଲି ସୁଦ୍ଧା ଦେବକୁ ଫଲୋ କର, ତାକୁ ଗୋଟେ ଲେସନ୍ ଶିଖାଅ, ବୁଝିପାରିଲ?
କାଲି ସେ ଅଭିଜିତକୁ ମୁଁ ଛାଡ଼ି ଦେଇଥିଲି, କାହିଁକିନା ତା ସହିତ ଉପାସନାଙ୍କ ନାଁ ଯୋଡ଼ି ହେଇଛି, ଆଉ ତା ସ୍ତ୍ରୀଙ୍କୁ ବି ମୁଁ ଅସୁବିଧାରେ ପକାଇବାକୁ ଚାହୁଁନଥିଲି। କିନ୍ତୁ ଅଭିଜିତ ଭଳିଆ ଲୋକ କେବେ ବି ସୁଧରିବେନି। ସେ ଖାଲି ମୋ ଜୀବନ ନୁହଁ, ତମ ଜୀବନ ବି ବିପଦରେ ଆଜି ପକେଇ ଦେଇଥିଲା। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ତମେ ତ ମତେ ତମ ସାଥୀ ବୋଲି ମାନୁନ, ତାହେଲେ ତମେ ମୋ ପାଇଁ ଏତେ ସବୁ କ'ଣ ପାଇଁ କରୁଛ?
ତମେ ମୋ ପାଇଁ ବହୁତ କିଛି କରିଛ, ସେଥିପାଇଁ ତମ ଲାଗି ମୁଁ ସେ ଅଭିଜିତକୁ ଗୋଟେ ଉଚିତ ଶିକ୍ଷା ଦେବି।